ଜନମତରେ ପଦ୍ମପୁର ପଞ୍ଚାୟତ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପଦ୍ମପୁର ପଞ୍ଚାୟତ ଏକ ନିଆରା ପଞ୍ଚାୟତ। ଏ ପଞ୍ଚାୟତ ଶିକ୍ଷା, ସଂସ୍କୃତି, ବ୍ୟବସାୟରେ ଭଦ୍ରକ ଜିଲ୍ଲାରେ ନିଜ ପରିଚୟକୁ ବଜାୟ ରଖିଛି। ଆମ ନ୍ୟୁଜ୍ ଓଡ଼ିଆର ପ୍ରତିନିଧି ସତ୍ୟବ୍ରତ ନାୟକ ଭେଟିଥିଲେ ଏହି ପଞ୍ଚାୟତର ଜନସାଧାରଣଙ୍କୁ। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ଆପଣ ଏଥର କୋଉ ଦଳକୁ ସମର୍ଥନ କରିବେ?
କୋଉ ଦଳ? ସୁନା ଭରି ହେଲାଣି 33,000।
ସୁନା ଭରି 33,000, 70,000।
ସେ 70,000 ସେ ଆଉ ଆମୁରି ଧନ ଆମୁରି ସାଧାରଣ ମୁଢ଼ିକି କିଣିଲା ବେଳକୁ ଟ୍ୟାକ୍ସ, ସବୁ ଟ୍ୟାକ୍ସ। ଆମର ପୁରା ଆମ ବାପ 95ରେ ମଲା 2 ମାସ ହେଲା କଂଗ୍ରେସ, ଆମର ସେଇ କଂଗ୍ରେସ।
ଆପଣ କଂଗ୍ରେସ?
ହଁ।
ଧନ୍ୟବାଦ ଆଜ୍ଞା। ଭାଇ, ନମସ୍କାର ଭାଇ। ଏଥର ଦେବେ କହିବେ କିଛି? ନୀରବ ଆପଣ?
ଆଜ୍ଞା।
ନୀରବ ରହିବେ?
ନା, କହିବାର ନାହିଁ।
ଗଣତନ୍ତ୍ର ନୀରବ ରହିବେ। ସାର୍, ନିର୍ବାଚନ ପାଖେଇ ଆସୁଛି, ଆପଣ ଏଥରକ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବେ ନା ନରେନ୍ଦ୍ର ମୋଦୀକୁ ସମର୍ଥନ କରିବେ?
ଇଏ ତ ଓଡ଼ିଶାର ନବୀନ ପଟ୍ଟନାୟକ। ଆମର ମୂଳରୁ ରହିଛୁ ବିଜୁ ଜନତା ଦଳ, କାମ ବି ଭଲ ହଉଛି।
କାମ ଭଲ ହଉଛି?
ହଁ।
ଆପଣ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି?
ହଁ।
ନବୀନ ବାବୁ ଚାହାନ୍ତି ଆଉ ଥରେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ?
ହଁ।
ଧନ୍ୟବାଦ ଆଜ୍ଞା। ଏଥର କାହାକୁ ସମର୍ଥନ କରିବେ?
ମାନେ ଏଥର ଆମେ ନବୀନ ପଟ୍ଟନାୟକକୁ ଆଉ କେନ୍ଦ୍ରରେ ମୋଦି ଆଉ।
କେନ୍ଦ୍ରରେ ମୋଦି।
ମୋଦି ସରକାର ଦେଖିବାକୁ ଚାହୁଁଛୁ। ଆଉ ରାଜ୍ୟରେ ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଦେଖିବେ। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
କାହାକୁ ସମର୍ଥନ କରିବେ?
ଅଶୋକ ଦାସ।
ଅଶୋକ ଦାସ, ଧନ୍ୟବାଦ ଆଜ୍ଞା। ଆପଣ କହିପାରିବେ କି ଏଥରକ ଆପଣ କୋଉ ଦଳକୁ ସମର୍ଥନ କରିବେ?
ମୁଁ?
ଆଜ୍ଞା।
ମୁଁ ବର୍ତ୍ତମାନ ବିଜେଡି ଦଳକୁ ସମର୍ଥନ କରୁଛି।
ନବୀନ ବାବୁ?
ନବୀନ ବାବୁ।
ଆଜ୍ଞା।
ଆଉ ସେଣ୍ଟରରେ ମୋଦିକି ଆମେ ଦମୁ।
ନିଶ୍ଚିତ?
ନିଶ୍ଚିତ।
ଧନ୍ୟବାଦ।
ଏଇଟା ମାନେ ଆମ ପରିବାର ସବୁ, ଆମ ପଞ୍ଚାୟତର ବି କିଛି ଆମେ ବିଜେଡି ଦଳକୁ ବହୁ ସଂଖ୍ୟାରେ ଭୋଟ ଆମେ ଦମୁ। କାହିଁକି ଆମର ବହୁତ ସେ କାମ କରିଛି, ଯାହାକି ଆଖି ଖୋଲି ଦେଇଛି, ପୁରୀ ବଡ଼ଦାଣ୍ଡ ଭଳିଆ କରିଦେଇଛି ଏଠି ଆମର ହଁ, ଜିତୁ ବାବୁ।
ଜିତୁ ବାବୁ। ଆଜ୍ଞା, ଧନ୍ୟବାଦ।
ବୁଝିଲା, ମୋ ନାଁ ହେଉଛି ଦୈତାରୀ ବାରିକ।
ଆଜ୍ଞା, ନମସ୍କାର। ଭଲ ଆଜ୍ଞା, ନିର୍ବାଚନ ପାଖେଇ ଆସିଲେଣି। ଆପଣ ଇଏ ପଞ୍ଚାୟତର ଜଣେ ବରିଷ୍ଠ ଲୋକ, ନାଗରିକ, ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲ ପଚାରୁଛି ଆଜି, ଆପଣ କାହାକୁ ସମର୍ଥନ କରିବେ?
ଆମର ତ ସବୁ ସମର୍ଥନ, ଯିଏ ଆମକୁ ଦେଖିବ ତାକୁ ସମର୍ଥନ କରିବେ ଆଉ।
ଆପଣଙ୍କୁ କିଏ ଦେଖୁଛି ଆଜ୍ଞା?
ସମସ୍ତେ ତ ଦେଖୁଛନ୍ତି, କିଏ ନ ଦେଖୁଛି?
ସମସ୍ତେ ଆପଣ ଭୋଟ ଦେଇପାରିବେ କି?
ହଁ।
ପାରିବେନି ତ କାହାକୁ ଦେବେ? ବେଜର କୁହନ୍ତୁ। ଆପଣ ଚ୍ୟାନେଲ ଗଣମାଧ୍ୟମ ଆପଣଙ୍କ ସାମ୍ନାରେ ଅଛି।
ଗଣମାଧ୍ୟମ ଥିଲା, ପୁଣି ନିର୍ବାଚନ ହଉଛି, ପୁଣି ସିକ୍ରେଟ କାହିଁକି ଭୋଟ?
ସିକ୍ରେଟ ଭୋଟ ଆଜ୍ଞା, ମତାମତ ଦେବାର କିଛି ଅସୁବିଧା ନାହିଁ।
ନା।
ମତାମତ ଦେଇ ହବ ନା।
ଆଉ କୋଉ ସରକାର କଣ କାମ କରୁଛି ଜାଣିବ ଆପଣ କହୁନାହାନ୍ତି, କୋଉ ସରକାର କଣ କାମ କରୁଛି ଆଜ୍ଞା କୁହନ୍ତୁ।
ସରକାର ତ ବର୍ତ୍ତମାନ ନବୀନ ସରକାର ବର୍ତ୍ତମାନ କାମ କରୁଛି ଆଉ।
ବାସ୍।
ଏଇଟା କାମ ଆମର ତ ଏଇଟା
ବାସ୍, ସେତିକି ଦରକାର। ଆଜ୍ଞା କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋର ତ 64 ବର୍ଷ ହେଲାଣି, ଭତ୍ତା ଏପର୍ଯ୍ୟନ୍ତ ମୋର ହେଇନି। ମୁଁ କାହାକୁ ଦେମି ନ ଦେମି, ଭୋଟକୁ ନ ଆସିପାରେ।
ଭତ୍ତା ଆଜ୍ଞା ହେବାର କୌଣସି କାରଣ ଥାଇପାରେ।
ନଥିବ, ମୁଁ ଗୋଟେ କ୍ରିମି ଆସାମୀ ବୋଧେ, ମୋର ନ ହେଇପାରେ।
ନାଇଁ।
ମୁଁ ଏକଦମ ମୋର କୌଣସି ଦାଗ ନାହିଁ କି ରେଫୁ ନାହିଁ କି ମାଲି ନୁହେଁ କି ମଗ ନୁହେଁ।
ମାନ କରୁଛନ୍ତି?
ହଁ, ଆଉ ମାନଟା ମୁଁ ତ ଆସିମିନି କେନ୍ଦ୍ରକୁ, ଆଉ କାମ ସରିଲା ଆଉ।
ଆପଣ ମାନ କରୁଛନ୍ତି?
ମୁଁ ଭଦ୍ରକ ଷ୍ଟେଟରେ ଯାଇକି ବସିଯିମି ସିଧା ଆଉ।
ଭଦ୍ରକ ଷ୍ଟେଟ?
ମୋ ଝିଅ।
ହଉ, ଧନ୍ୟବାଦ।
ହଁ, ଘରେ ଯାଇକି ବସିବି।
ଭାଇ, ଆପଣଙ୍କ ନାଁଟା କଣ?
କମଳାକାନ୍ତ ନାୟକ।
ଆପଣ ନିର୍ବାଚନ ପାଖେଇ ଆସିଲେଣି।
ଭାଇ, ନିର୍ବାଚନ କଥା ସେମିତି
ଆପଣ ଦେଖନ୍ତୁ, ଆପଣ କୁହନ୍ତୁ, କୋଉ ସରକାର ଓଡ଼ିଶାରେ ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି ନା ମୋଦି କରୁଛନ୍ତି? କଣ କିଏ କରୁଛନ୍ତି?
ମୁଁ ତ ଏଠି ରୁହେନି, ମୁଁ ଜାଣିନାହିଁ।
କିଛି କହିପାରିବେନି? କୋଉ ଦଳକୁ ସମର୍ଥନ କରିବେ?
ବର୍ତ୍ତମାନ ମୋଦି ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି, ଆମ ଦେଶକୁ ବହୁତ ଆଗେଇ ନେଲାଣି। ମୋଦି ସରକାର ନିହାତି ଆସିବା ଦରକାର ଓଡ଼ିଶାରେ।
ମୋଦି ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଆପଣ ଚାହୁଁଛନ୍ତି?
ନିହାତି।
ଆଜ୍ଞା, ଧନ୍ୟବାଦ।
ଜରୁରୀ।
ବହୁତ ଧନ୍ୟବାଦ। ସମର୍ଥନ କରିବେ?
ସମର୍ଥନ ବିଜେପି ଆଉ।
ଆଜ୍ଞା?
ବିଜେପି।
ବିଜେପି ନା ନବୀନକୁ?
ନା, ସେ ପରିସ୍ଥିତି ଦେଖିକି କୁହାଯିବ। ବର୍ତ୍ତମାନ ଆଉ କ'ଣ କହିବ?
ବର୍ତ୍ତମାନ କହିପାରିବେନି? ପରିସ୍ଥିତି ଦେଖି କହିବେ ଆପଣ।
ନାଇଁ କି ନବୀନ ପଟ୍ଟନାୟକ କରିବାର ନାହିଁ।
ଆଉ କାହାକୁ କରିବେ? କଂଗ୍ରେସ କରିବେ?
କଂଗ୍ରେସକୁ କରିବୁ। ବର୍ତ୍ତମାନ ତ ନରେନ୍ଦ୍ର ବିଜେପି ବିଜେଡି ଗୋଟେ।
ଆଜ୍ଞା, ସୁନ୍ଦର କଥା କହିଲେ, ସୁନ୍ଦର କଥା କହିଲେ।
ବିଜେପି ବିଜେଡି ଗୋଟିଏ। ଆମେ ବିଜେପିକି ସମର୍ଥନ କଲେ ବିଜେଡ଼ିକି ସମର୍ଥନ କଲୁ ବୋଲି ଧରି ନେବ, ଆଉ ବିଜେଡ଼ିକି ସମର୍ଥନ ବିଜେପିକି ସମର୍ଥନ କଲେ ନବୀନ ପଟ୍ଟନାୟକ ସମର୍ଥନ କଲୁ ବୋଲି ଧରି ନେବ। ଆଉ ତାହେଲେ ଆମର ବିକଳ୍ପ କ'ଣ? କଂଗ୍ରେସ।
ଧନ୍ୟବାଦ।